ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶ୍ରାବଣ ଛତୁ ବେସର ତିଆରି କରି ଦେଖେଇବି। ଏହି ଛତୁ ସବୁବେଳେ ମିଳେ ନାହିଁ। ଶ୍ରାବଣ ମାସରେ ଫାଷ୍ଟ ଫୁଟେ, ଭାଦ୍ରବ ଆଶ୍ୱିନ ଯାଏ ଏହି ଛତୁ ରହିଥାଏ। ଏହି ଛତୁ ଜଙ୍ଗଲରେ ଉଇ ହୁଙ୍କାରେ ଫୁଟିଥାଏ, ସେଥିପାଇଁ ଏହି ଛତୁ ଖାଇବା ପାଇଁ ବର୍ଷେ ଅପେକ୍ଷା କରିବା ପାଇଁ ପଡ଼େ। ଏହି ଛତୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ଏ ଛତୁ ସବୁବେଳେ ମିଳେ ନାହିଁ, ଏହାର ଚାହିଦା ବେଶୀ ଥାଏ। ମାର୍କେଟକୁ ଯେବେ ଫାଷ୍ଟ ଆସେ, ଏହାର ରେଟ୍ କିଲୋ ପିଛା 1000 1500 ରହେ। ରେଟ୍ ଖସିକି 500 700 ଭିତରେ ରହେ, ଏହାଠୁ ଆଉ କମ୍ କେବେ ବି ହୁଏନି। ଶ୍ରାବଣ ଛତୁ ବିଷୟରେ ତ ଜାଣିଲେ, ଏବେ ଆମେ ଶ୍ରାବଣ ଛତୁ ବେସର କିପରି ହେବ ଦେଖିନେବା। ଏବେ ଶ୍ରାବଣ ଛତୁ ଦେଖି ନିଅନ୍ତୁ। ଶ୍ରାବଣ ଛତୁ ଦେଖିବା ପାଇଁ କିପରି, ପ୍ରାୟତଃ ଏ ଛତୁକୁ ସମସ୍ତେ ଜାଣିନଥିବେ। ଏ ଛତୁ ସବୁ ଏରିଆରେ ମିଳିନଥାଏ। ଏଇଟା ମୁଁ କଢ଼ କଢ଼ ନେଇଛି, ୟାକୁ ଫୁଟିଲେ ବି ଏ ଛତୁ ବଡ଼ ବଡ଼ ହେଇଯାଏ। ଦେଖନ୍ତୁ, ଏଇଠି ମୁଁ ଶ୍ରାବଣ ଛତୁକୁ ପୁରା ଭଲସେ 2-3 ଥର ଧୋଇ ନେଇଛି। ଏ ଛତୁରେ ବହୁତ ବାଲି ଥାଏ, ୟାକୁ ଭଲସେ ଧୋଇବେ। ଛତୁକୁ ଧୋଇ ସାରିଲା ପରେ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଯେହେତୁ ଏ ଛତୁ ଜଙ୍ଗଲି ଛତୁ, ଚାଷ ଛତୁ ନୁହେଁ, ଏଥିରେ ପୋକ ଥିବାର ଆଶଙ୍କା ଥାଏ। ସେଥିପାଇଁ ଆମେ ଗୋଟେ ପାତ୍ରରେ ପାଣି ନେବା, ହଳଦୀ 2 ଚାମଚ ଦେଇଦେବା। ହଳଦୀ ଦେଇସାରିଲା ପରେ ଏବେ ଆମେ ଛତୁକୁ ଭିଜେଇକି ରଖିବା। ଅଧଘଣ୍ଟାଏ ପର୍ଯ୍ୟନ୍ତ ଛତୁକୁ ଆମେ ହଳଦୀ ପାଣିରେ ଭିଜେଇକି ରଖିବା। ଛତୁରେ ପୋକ ଥାଉ କି ନଥାଉ, ଯେହେତୁ ଏଇ ଛତୁ ବାହାରେ ଜଙ୍ଗଲରେ ଫୁଟୁଛି, ଆମର ସେଫ୍ଟି ପାଇଁ ଆକୁ ହଳଦୀ ପାଣିରେ ନିହାତି ପକାଇବେ। ଦେଖନ୍ତୁ, ହଳଦୀ ପାଣିରେ ଭିଜେଇଥିଲି ଅଧଘଣ୍ଟା ପର୍ଯ୍ୟନ୍ତ। ଏବେ ଆମେ ହଳଦୀ ପାଣିରୁ ଛତୁକୁ ଭଲସେ ଚିପୁଡ଼ିକି ନେବା। ଏଇ ଛତୁ ବେଶୀ ଟାଣ ଥାଏ, ବେଶୀ ସମୟ ପାଣିରେ ପକାଇଲେ ବି କିଛି ହେଇନଥାଏ, ସେମିତି ହିଁ ରହିଥାଏ, କିଛି ବି ନଷ୍ଟ ହୁଏନି। ଏବେ ଆମେ ଏଇଭଳି ସବୁତକ ଛତୁକୁ ଏହିପରି ଚିପୁଡ଼ି ନେବା। ଏଇ ଛତୁକୁ ମୁଁ ନାଡ଼ି ସହିତ କାଟି ନେଇଛି, ନାଡ଼ି ବି ପକାଇବେନି, ନାଡ଼ିକୁ ଛୋଟ ଛୋଟ ସାଇଜ୍ କରି କାଟି ନେବେ। ଏଇ ଛତୁକୁ ପିଠଉ ଭଜା ମସଲା କଲେ ବି ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ତ ଆମେ ସବୁତକ ଛତୁକୁ ଚିପୁଡ଼ି ନେଲେ। ଏବେ ଆମେ ବେସର ତିଆରି କରିବା। ସେଥିପାଇଁ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, ଶୁଖିଲା ଲଙ୍କା 4ଟା, ରସୁଣ 12 କୋଲା ନେଇଛି। ସେଥିରେ ଅଳ୍ପ ପାଣି ଦେଇକି ଭିଜେଇକି ରଖିଥିଲି। ଏବେ ଆମେ ସେଥିରେ 2ଟା ଟମାଟୋ ଦେଇଦେବା। ଟମାଟୋ ଦେଇକି ଆମେ ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ବେସରକୁ ପ୍ଲେନ୍ କରିକି ବାଟି ନେଇଛି। ଏବେ ତ ଆମର ବେସର ପ୍ରସ୍ତୁତ ହେଇଗଲା। ଏବେ ଆମେ କଢ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ସୋରିଷ 1 ଚାମଚ ଦେଇଦେବା, ଜିରା 1 ଚାମଚ ଦେଇଦେବା। ଏବେ ଆମେ ସେଥିରେ ପିଆଜକୁ ଦେଇଦେବା। ଏଇଠି ମୁଁ ଗୋଟେ ପିଆଜକୁ ଲମ୍ବା ସାଇଜ୍ର କାଟି ନେଇଥିଲି। ଏବେ ଆମେ ପିଆଜକୁ ହାଲକା ଭାଜି ନେବା। ପିଆଜ ତ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ଦେଇଦେବା। ଏଇଠି ମୁଁ ଗୋଟେ ଆଳୁକୁ ପୁରା ଲମ୍ବା ଲମ୍ବା ସରୁ ସରୁ କରିକି କାଟି ନେଇଛି। ଏବେ ଆମେ ସେଇ ଆଳୁକୁ ଦେଇଦେବା। ଆଳୁ ଦେଇସାରିଲା ପରେ ଏବେ ଆମେ ଛତୁକୁ ଦେଇଦେବା। ପ୍ରଥମେ ଆମେ ଛତୁକୁ ତେଲରେ 4-5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଛତୁରୁ ପାଣି ବାହାରି ଆସିଲାଣି। ଏହି ପାଣି ଶୁଖିବା ପର୍ଯ୍ୟନ୍ତ ଛତୁକୁ ଭଲସେ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଛତୁରୁ ପାଣି ମରି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ପୂର୍ବରୁ ପ୍ରସ୍ତୁତ କରିଥିବା ବେସରକୁ ଦେଇଦେବା। ଏଇଠି ମୁଁ 4 ଚାମଚ ବେସର ଦେଉଛି। ବେସର ଦେଇସାରିଲା ପରେ ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ବେସରକୁ ଛତୁ ସହିତ ଭଲସେ କଷି ନେବା। ଏହି ଛତୁ ବେସରକୁ ଭାତ ସହିତ ଖାଇପାରିବେ, ରୁଟି ପରଟା ସହିତ ଖାଇଲେ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଆମର ଛତୁ ବେସର ସହିତ ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଯେହେତୁ ଏ ଛତୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ଏଥିରେ ଅଧିକା ପାଣି ଦେଉଛି। ଏଇଠି ମୁଁ 1.5 ଗ୍ଲାସ୍ ପାଣି ନେଉଛି। ପାଣି ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଛତୁ ସିଝିବା ପାଇଁ। 15 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, 15 ମିନିଟ୍ ପରେ ପାଣି ଆମର ଶୁଖା ଶୁଖା ହେଇ ଆସିଲାଣି, ଛତୁ ବି ସିଝିଗଲାଣି। ଏବେ ଆମେ ଧନିଆ ପତ୍ର ଦେଇଦେବା।
ଧନିଆ ପତ୍ର ଦେଇସାରିଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ବେଶୀ ବି ଶୁଖା ଶୁଖା କରିବେନି, ଏଇଭଳି ଟିକେ ଝୋଳ ଝୋଳ ରଖିବେ। ଭାତ ରୁଟି ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଛତୁ ବେସର ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଫେମସ୍ ଆଣ୍ଡ ଟେଷ୍ଟି ଶ୍ରାବଣ ଛତୁ ବେସର। ଯଦି ଆପଣମାନଙ୍କୁ ଏ ଶ୍ରାବଣ ଛତୁ ବେସର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।